ସକାଳୁ ଉଠି ଦୃଷ୍ଟିବାଧିତ ଛାତ୍ରୀମାନେ ପାଦରେ ଅଳତା, ହାତରେ ମେହେନ୍ଦି ଓ ନୂଆ ଚୁଡ଼ି ପିନ୍ଧି ରଜ ପାଳନ ପାଇଁ ପ୍ରସ୍ତୁତ ହୋଇଥିଲେ। ନୂଆ ପୋଷାକ ପିନ୍ଧି ସେମାନେ ଅନୁଷ୍ଠାନ ପରିସରକୁ ଆସି ଦୋଳି ଖେଳିଲେ। ରଜ ଗୀତର ତାଳେ ତାଳେ ଦୋଳି ଖେଳିବା ସହ ବିଭିନ୍ନ ଗୀତରେ ନାଚି ଉତ୍ସବକୁ ଉପଭୋଗ କରିଥିଲେ। ଦୋଳି ଖେଳିବା ସହ ପୋଡ଼ପିଠା, କାକରା ଓ ଭିନ୍ନ ଭିନ୍ନ ପ୍ରକାରର ମିଠା ପିଠା ଖାଇ ରଜର ଆନନ୍ଦ ନେଇଥିଲେ ଛାତ୍ରଛାତ୍ରୀମାନେ।
ଏଇ ରଜ ପର୍ବକୁ ଆଗମନ କରିବା ପାଇଁ ଆମେ ଇଚ୍ଛୁକ ଅଛୁ ଆଉ ଖେଳୁଛୁ ସମସ୍ତେ ମିଶି। ତା ସହ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ଖାଇଛୁ, କାକରା, ଆରିସା, ବରା, ଏମିତି ବିଭିନ୍ନ ପ୍ରକାର ପିଠା ଖାଇବା ସତ୍ତ୍ୱେ ଆଉ ନାଚ ଗୀତର ମଧ୍ୟ ଆୟୋଜନ ହେଇଛି। ସମସ୍ତେ ବହୁତ ଖୁସିର ସହିତ ଆମେ ଏଇ ରଜ ପର୍ବକୁ ପାଳନ କରୁଛୁ। ଆହୁରି 3 ଦିନ ମଧ୍ୟ ବହୁତ ଖୁସିରେ ପାଳନ କରିବୁ।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ ଏଇ ରଜ ପର୍ବ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ଆମେ ରଜ ପର୍ବକୁ ବହୁତ ଖୁସିର ସହ ଆଜି ପାଳନ କରୁଛୁ। ସବୁ ବର୍ଷ ମଧ୍ୟ ଏମିତି ପାଳନ ହୁଏ। ଆଉ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ଆଜି ଆୟୋଜନ ହେଇଛି। ଆମେ ମଧ୍ୟ ଖାଇକି ମଜା ନେଲୁ, ଦହିବରା ମଧ୍ୟ ଖାଇକି ମଜା ନେଲୁ। ଆମେ ସକାଳୁ ବହୁତ ସଜବାଜ ହୋଇ ବହୁତ ଖୁସି ଅନୁଭବ କରୁଛୁ ଏଇ ପର୍ବ ପାଳନ କରି।
ଅନୁଷ୍ଠାନରେ ରହୁଥିବା ପ୍ରାୟ 70 ଜଣ ଦୃଷ୍ଟିହୀନ ଶିଶୁଙ୍କୁ ଏହି ଅବସରରେ ନୂଆ ପୋଷାକ ବଣ୍ଟନ କରାଯାଇଛି। 3 ଦିନ ଧରି ରଜ ଉତ୍ସବ ପାଳନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ପିଲାମାନେ ମଧ୍ୟ ବେଶ ଉତ୍ସାହର ସହ ଏଥିରେ ସାମିଲ ହୋଇଛନ୍ତି। ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ସମାଜର ମୁଖ୍ୟ ସୂତ୍ର ସହ ଯୋଡ଼ି ହୋଇ ସେମାନେ ପ୍ରତ୍ୟେକ ପର୍ବକୁ ଆନନ୍ଦର ସହ ପାଳନ କରୁଥିବା କହିଛନ୍ତି ଅନୁଷ୍ଠାନର ମୁଖ୍ୟ।
ପ୍ରତ୍ୟେକ ବର୍ଷ ଆମେ ରଜ ପର୍ବ ପାଳନ କରୁ। ଯେଭଳି ହୋଲି ଆମେ ପାଳନ କରୁ, ଦୀପାବଳି କରୁ, ରଥଯାତ୍ରା କରୁ, ଠିକ୍ ସେଭଳି ଆମେ ଏ ମଉଜର ପର୍ବ ରଜ ପର୍ବ ଆମେ ପାଳନ କରୁ। ପିଲାମାନେ ସାଧାରଣ ଝିଅଟି ଯେଭଳି ତା'ର ପୂର୍ଣ୍ଣ ପ୍ରସ୍ତୁତି ହୁଏ ସାଜସଜ୍ଜା ହୋଇ ରଜ ପାଇଁ, ଠିକ୍ ସେଭଳି ଆମ ପିଲାମାନେ ମଧ୍ୟ ପ୍ରସ୍ତୁତି ହୁଅନ୍ତି, ଅତି ଆନନ୍ଦର ସହିତ ପ୍ରସ୍ତୁତି କରନ୍ତି। ବହୁତ ଖୁସି ଅନୁଭବ ମୁଁ ମଧ୍ୟ କରୁଛି ଏମାନଙ୍କର ଖୁସି ଦେଖି।
ରଜ କେବଳ ଏକ ପର୍ବ ନୁହେଁ, ବରଂ ଆନନ୍ଦ ଓ ଉତ୍ସାହର ପ୍ରତୀକ। ଆଉ ଏହାକୁ ପ୍ରମାଣ କରିଛନ୍ତି ବ୍ରହ୍ମପୁରର ଏହି ଦୃଷ୍ଟିବାଧିତ ଛାତ୍ରୀମାନେ, ଯେଉଁମାନେ ସବୁ ପ୍ରତିବନ୍ଧକକୁ ପଛରେ ପକାଇ ହସ ଖୁସିରେ ପାଳନ କରିଛନ୍ତି ପହିଲି ରଜ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।